Hello everyone, welcome back to our channel World Versus Education. ତ ଗୋଟେ ବଡ଼ ଖବର ମୁଁ ଭାବିଲି ସମସ୍ତଙ୍କୁ ଜଣେଇଦେବି। ଯେଉଁମାନଙ୍କର ଏହି ଅସୁବିଧା ହେଇଛି, ସେମାନେ ଏହାକୁ କ୍ଲିଅର୍ କରିପାରିବେ। ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଡେଟ୍ ବଢ଼ିଛି। କେତେ ପର୍ଯ୍ୟନ୍ତ ଡେଟ୍ ବଢ଼ିଛି, କେଉଁମାନଙ୍କ ପାଇଁ ବଢ଼ିଛି, ତ ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ତ ଆପଣ ଏଇଠି ଦେଖିପାରୁଥିବେ, "Short opening of post matric scholarship for the year 2021-22 only for OBC, SEBC and EBC." କେବଳ OBC, SEBC ଆଉ EBC category ପିଲାଙ୍କ ପାଇଁ ଏହା ଓପନ୍ ହେଇଛି। ତ ଆପଣଙ୍କର ଯଦି ସ୍କଲାରସିପ୍ ରିଭର୍ଟେଡ଼୍ ହେଇଯାଇଥିବ, ଯଦି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଲେବୁଲ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ଯଦି କିଛି ପ୍ରୋବ୍ଲେମ୍ ଥିବ, ତ ଆପଣ ପୁଣି ଥରେ ଯାଇକି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଡେଟ୍ ଅଛି, କେଉଁ କେଉଁ ଦିନ। ତ ଆପଣ ଏଠି ଦେଖିପାରୁଥିବେ, "Short opening of post matric scholarship for the year 2021-22 only for OBC, SEBC and EBC student." ତ ଏଇଠି ଦେଖିପାରୁଥିବେ, "Portal will be open for OBC, SEBC and EBC category." Portal କେବଳ OBC, SEBC ଆଉ EBC ପିଲାଙ୍କ ପାଇଁ ଓପନ୍ ହେଇଛି from 7/6/2022 to 9/6/2022. 7 June 2022ରୁ 9 ଜୁନ୍ 2022 ପର୍ଯ୍ୟନ୍ତ ଏଇ ଡେଟ୍ ଅଛି। Only registered student whose application was reverted. କେବଳ ରେଜିଷ୍ଟର୍ଡ କରିଥିବା ପିଲାମାନେ, ଯାହାଙ୍କର ଆପ୍ଲିକେସନ୍ ରିଭର୍ଟେଡ଼୍ ହେଇଯାଇଥିବ, ସେମାନେ ଆପ୍ଲାଏ କରିପାରିବେ। ସବୁ ପିଲାଙ୍କ ପାଇଁ ନୁହଁ। ଯେଉଁମାନେ ଭାବୁଥିବେ କି ମୁଁ ନୂଆ ଆପ୍ଲାଏ କରିବି, ତାଙ୍କ ପାଇଁ ନୁହଁ। ଯେଉଁମାନେ ରେଜିଷ୍ଟର କରିଥିବେ, ତାଙ୍କର ରିଭର୍ଟେଡ଼୍ ହେଇଯାଇଥିବ, ସେହି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଓପନ୍ ହେଇଛି। ସେମାନେ ପୁଣି ଥରେ ଯାଇକି ଆପ୍ଲାଏ କରିପାରିବେ ଆଉ ସ୍କଲାରସିପ୍ ଟଙ୍କା ପାଇପାରିବେ। By institution and district due to some issue in their application could take action and submit it to the next level. ଏଇ ତାରିଖରେ ସେମାନେ ଆପ୍ଲାଏ କଲେ ଇନଷ୍ଟିଚ୍ୟୁଟ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ତାଙ୍କ ଆପ୍ଲିକେସନ୍କୁ ଇସ୍ୟୁ କରିବେ, ଯାହାଫଳରେ କି ତାଙ୍କୁ ଟଙ୍କା, ସ୍କଲାରସିପ୍ ପଇସା ଶୀଘ୍ର ମିଳିପାରିବ। Accordingly, all institution and district are requested to clear all pending applications at their end in the given period of time. ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଆଉ ଇନଷ୍ଟିଚ୍ୟୁଟ୍ ଲେବୁଲକୁ କୁହାଯାଉଛି ତାଙ୍କର ଜଲ୍ଦି କ୍ଲିଅର୍ କରିବା ପାଇଁ। The timeline is given below. ତ ଡେଟ୍ ଦେଇଛି। ତ ଦେଖନ୍ତୁ, student and institute level, student ଆଉ ଇନଷ୍ଟିଚ୍ୟୁଟ୍ ଲେବୁଲଙ୍କ ଡେଟ୍ ହେଉଛି 7/6/2022ରୁ 8/6/2022. ତ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିବେ 7/8, ଗତକାଲି ଆଉ ଆଜି। ଆଜି ହେଉଛି ଲାଷ୍ଟ ଦିନ। ତୁରନ୍ତ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ ଇନଷ୍ଟିଚ୍ୟୁଟ୍ ଲେବୁଲ୍ ବି ଆଜି ହେଉଛି ଲାଷ୍ଟ ଦିନ। ଆଉ DWO ଲେବୁଲ୍ ହେଉଛି 7ରୁ 9। DWO ଲେବୁଲ୍ 7ରୁ 9 ପର୍ଯ୍ୟନ୍ତ। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ 7ରୁ 8, 2 ଦିନ, ବହୁତ କମ୍ ସମୟ। ତ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ କିଛି ଯଦି ଡାଉଟ୍ ଅଛି, କମେଣ୍ଟ କରି ଜଣାନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।